ହନୁମାନ ବେଶଧାରୀ ଯେଭଳି ଭାବରେ ମହାପ୍ରଭୁଙ୍କ ରଥ ସାମ୍ନାରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି, ତ ନିହାତି ପକ୍ଷେ କେତେ ଆନନ୍ଦିତ ଅଛନ୍ତି ଆଜି?
ଆନନ୍ଦ ଆଜ୍ଞା। ଓମ୍ ବ୍ରହ୍ମାନନ୍ଦୌ ପରମ ସୁଖଦୌ ପରମ ସୁଖଦୌ କେବଳ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକୌ ନିତ୍ୟଂ ବିମଳମଚଳଂ ସର୍ବଥି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣ ରହିତଂ ସଦଗୁରୁତଂ ନମାମି। ଆଜି ଭାବାତୀତଂ ଭାବ ବିହଳ। ଦେଖୁଛନ୍ତି ଇ ବାବାଜୀ ମତେ କଣ କିଏ କହୁଛି ନାଚୁଛି, ଡେଉଁଛି ନାଚୁଛି, ପ୍ରଭୁ ନଚଉଛନ୍ତି ଆଜ୍ଞା। ମାଲିକ ସିଏ, ମାଲିକ ଯେତେବେଳେ ବାହାରୁଛନ୍ତି ତା ଦାସ କେମିତି ସମ୍ଭାଳା ପଡ଼ିବ। ତେଣୁ ସେଇ ନ୍ୟାୟରେ ଆଜି ବ୍ରହ୍ମାନନ୍ଦ, ଆପଣ ପଚାରିଲେ ଆନନ୍ଦ, ଆନନ୍ଦର ଉର୍ଦ୍ଧ୍ୱରେ ଆମେ ଅଛୁ। ଆଜି ବ୍ରହ୍ମାନନ୍ଦ ପ୍ରାପ୍ତ ହଉଛି। ଓହ କି ଆନନ୍ଦ ମହାପ୍ରଭୁ ଜଗନ୍ନାଥ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଭଳି ଭାବରେ ତାଙ୍କର ଖୁସି ବ୍ୟକ୍ତ କରୁଥିଲେ ଏବଂ ବେଶ ଯାହା ତାଙ୍କର ମହାପ୍ରଭୁଙ୍କ ଭକ୍ତି ଅର୍ଘ୍ୟ ଅର୍ପଣ କରୁଥିଲେ। ଏବଂ ମୋ ସହିତ ବଡ଼ ଠାକୁରଙ୍କ ରଥର ଯିଏକି ମୁଖ୍ୟ ବିଶ୍ୱକର୍ମା, ଯେହେତୁ ରଥ ଘର ଘର ନାଦରେ ଗଡ଼ି ଚାଲିଛି, ଆଜ୍ଞା ମାଳ ପହଞ୍ଚିବା ପରେ ଏ ତ ଗୋଟେ ଅପୂର୍ବ ଦୃଶ୍ୟ ଥିଲା ଆଜି।
ଅପୂର୍ବ ଦୃଶ୍ୟ ଆଜି। ଏଇ ଜିନିଷ ବହୁତ ଦିନ ଅପେକ୍ଷା କରିକି ଆମେ ଥିଲୁ। ପ୍ରଥମ କାମ କରି କରି ମଧ୍ୟ ଅନେଇଥିଲୁ ଯେ ମହାପ୍ରଭୁଙ୍କ ଚକ ରଥ ଗଡ଼ିବ କେତେବେଳେ। ଯାହା ଭଳିଆ ଜିନିଷ ଆଜି ସେ ଆସିଛି। ମହାପ୍ରଭୁଙ୍କ ରଥ ଲାଗିଯାଇଛି, ମାଆଙ୍କ ରଥ ଲାଗିଯାଇଛି। ବଠାକୁର ବଡ଼ ଭାଇ, ସେ ଦି ଭାଇ ଭଉଣୀ ଅନେଇଛନ୍ତି ବଡ଼ ଭାଇ କେମିତି ଆସିଲା ଭାରି ପାଖକୁ। ବର୍ତ୍ତମାନ ଦିଗେଇ ଦିଗେଇ ଚାଲୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ଯାହା
ଅନ୍ୟ ଦୃଶ୍ୟ ଦେଖିବାକୁ ମିଳିଲା ଆଜି ନା?
ଆଜି ଏଡ଼େ ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ଆଜି କେଡ଼େ ସୁନ୍ଦର ପାଗ କରିଛନ୍ତି ପ୍ରଭୁ। କାହାରି ମନରେ କଷ୍ଟ ନାହିଁ, କାହାକୁ ବାଧା ନାହିଁ, କିଛି ନାହିଁ। ବହୁତ ଆନନ୍ଦରେ ରଥ ଚାଲୁଛି, ବହୁତ ଆନନ୍ଦରେ ରଥ ଚାଲୁଛି।
ନିହାତି ଯେଭଳି ଭାବରେ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି, ତାର ଭିତରେ ଇଏ ଗୋଟେ ଯେଉଁ ଦୃଶ୍ୟ, ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଛେ, କାହିଁକିନା ସମସ୍ତେ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ଯେତେବେଳେ ରଥଟି ଗଡ଼ି ଗଡ଼ି ଯାଉଛି ଏବଂ ଯେତେବେଳେ ରଥ ଖଳାରୁ ରଥଟି ଗଡ଼ି ଗଡ଼ି ଯାଉଛି ସିଂହଦ୍ୱାର ନିକଟକୁ, ସେହି ସମୟରେ ସମସ୍ତଙ୍କ ମନରେ ଗୋଟେ ରହିଛି, ମହାପ୍ରଭୁ ଆସନ୍ତାକାଲି କେତେବେଳେ ରଥାରୂଢ଼ ହେବେ। ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇଛି ଭକ୍ତ। ଏବଂ କାହିଁକିନା କେବଳ ଓଡ଼ିଶାର ଭକ୍ତ ନୁହଁ, ସାରା ବିଶ୍ୱର ଭକ୍ତ ଛୁଟି ଆସିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବ, ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବ। ଏବଂ ଯେତେବେଳେ ପ୍ରାୟତଃ ଦେଖିଛେ ଆମେ ସବୁବେଳେ ନବଯୌବନ ଦର୍ଶନ କରିଥାନ୍ତି ଶ୍ରୀମନ୍ଦିର ଭିତରେ, କିନ୍ତୁ ଚଳିତ ବର୍ଷ ଯେତେବେଳେ ଭକ୍ତଟିଏ ରଥ ଉପରେ ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ କରିବ, ସେତେବେଳେ ଭାଗ୍ୟ ଅଭାଗ୍ୟ ବୋଲି କହିବ। ଏବଂ ଯାହାକୁ ନେଇକି ସମସ୍ତେ ପ୍ରସ୍ତୁତ ହେଇଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ଜନସମୁଦ୍ର ପରିଣତ ହୋଇଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବେ ତାଙ୍କର ଜଗନ୍ନାଷ୍ଟକମ ପାଠ କରୁଥିଲେ, ଯେତେବେଳେ ଜଗନ୍ନାଷ୍ଟକମ ପାଠ କରୁଥିଲେ, କଣ ସେ ପାଠ ଥିଲା, ମନ ଭିତରେ କେତେ ଉତ୍ସାହ ଥିଲା?
ମହାପ୍ରଭୁ ଇଏ ହେଉଛନ୍ତି ଆଜ୍ଞା, ହେଲେ ମହାପ୍ରଭୁ ସ୍ୱୟଂ ଯିବେ ରାତିରେ। ଇଏ ଯଦି ଶ୍ରେଷ୍ଠ କବି ଜୟଦେବଙ୍କର ଗୀତ ଗୋବିନ୍ଦ ଯାହାକୁ କହନ୍ତି, ହରି ଶ୍ରୀତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଆଜି ଆଜ୍ଞା ସବୁ ଏକାଥାର ଆଜି କିଛି।
ଭକ୍ତ ପାଗଳ ପ୍ରାୟ ହେଇଛି ମହାପ୍ରଭୁଙ୍କ ଯେତେବେଳେ ରଥ ଟାଣୁଛି, ସେତେବେଳେ ନିହାତି କେଉଁଠି ନା କେଉଁଠି ଦେଖନ୍ତୁ ଯେ ଯେଉଁ ଦୃଶ୍ୟ ଗୋଟେ ନିଆରା ଦୃଶ୍ୟ ରହିଛି। ଏବଂ ଭକ୍ତ ଭଗବାନଙ୍କର ମିଳନ ଘଟିବ କାଲି ବଡ଼ଦାଣ୍ଡରେ, ସେଥିପାଇଁ ବଡ଼ଦାଣ୍ଡ ମଧ୍ୟ ଅପେକ୍ଷା କରିଛି। କୁହାଯାଏ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି ମହାପ୍ରଭୁଙ୍କର ଏଇ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଇଏ ତ ହେଉଛି ପତିତ ପାବନ ଯାତ୍ରା, କାହିଁକିନା ପତିତ ପାବନ ଯାତ୍ରାରେ ମହାପ୍ରଭୁ ଛୁଆଁ ଅଛୁଆଁ ଦେଖନ୍ତିନି, ବା ଯାହା କୁହନ୍ତି ଛୁଆଁ ଅଛୁଆଁ ଭେଦଭାବ ଏଠି କିଛି ଦେଖାଯାଏନି, ସମସ୍ତେ ଏଠି ଏକାକାର ହେଇଯାଆନ୍ତି। ଏବଂ ଏଠି ସମସ୍ତେ ଯାହା କୁହନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାପ୍ରଭୁ ଓହ୍ଲେଇ ଆସନ୍ତି ରତ୍ନ ସିଂହାସନକୁ ଏବଂ କୁହନ୍ତି, ପ୍ରଭୁ ଯେତେବେଳେ ମୋ ପାଖକୁ ଯାଆନ୍ତି ମୁଁ ମଧ୍ୟ ଅପେକ୍ଷା କରିଥାଏ କେତେବେଳେ ଭକ୍ତଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡକୁ ଆସନ୍ତି। ଏହି ପତିତ ପାବନ ଯାତ୍ରା ବୋଲି କୁହାଯାଉଛି। ଏବଂ ଦେଖନ୍ତୁ କିଭଳି ଭାବରେ ଘର ଘର ନାଦରେ ରଥ ଗଡ଼ି ଚାଲିଛି ବଡ଼ଦାଣ୍ଡରେ ଏବଂ ରଥ ଖଳାରୁ ସିଂହଦ୍ୱାର ନିକଟକୁ ରଥ ଯାଉଛି। ଇଏ ରହିଛି ଦୃଶ୍ୟ ରହିଛି ମହାପ୍ରଭୁଙ୍କର, ଯେତେବେଳେ ବଡ଼ ଠାକୁରଙ୍କ ବଡ଼ ଖାଉଣ୍ଡଙ୍କ ରଥ ଗଡ଼ୁଛି, ଇଏ ଗୋଟେ ନିଆରା ଦୃଶ୍ୟ ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ରଥ ଗଡ଼ି ଚାଲିଛି, ତାରି ଭିତରେ ଭକ୍ତ ହରିବୋଲ ହୁଳହୁଳି ଦେଉଛି ଏବଂ ଇଏ ରହିଛି ଅପୂର୍ବ ଦୃଶ୍ୟ ରହିଛି।
ଏ ଯେଉଁ ଅପୂର୍ବ ଦୃଶ୍ୟ ନିହାତି ପକ୍ଷେ କେଉଁଠି ନା କେଉଁଠି ଭକ୍ତକୁ ଆନନ୍ଦିତ କରୁଛି, ଉଲ୍ଲାସିତ କରୁଛି। ଏବଂ ବିଶେଷ ଭାବେ ଇଏ ଯେତେବେଳେ ଭକ୍ତ ଭଗବାନଙ୍କର ମିଳନ ଘଟିବ ଆସନ୍ତାକାଲି ବଡ଼ଦାଣ୍ଡରେ, ଇଏ ହସି ଉଠିବ ବଡ଼ଦାଣ୍ଡ, କାହିଁକିନା ବଡ଼ଦାଣ୍ଡ ମହାପ୍ରଭୁଙ୍କୁ ଯେତେବେଳେ ପାଇବ।
ଆଜିଠୁ ବି ମହାପ୍ରଭୁଙ୍କ ଦାଣ୍ଡ ହସି ଉଠୁଛି, ଆପଣମାନେ ବି ହସୁଛନ୍ତି, ଜଗତ ହସୁଛି। କାଲି ଯେତେବେଳେ ମହାପ୍ରଭୁ ଓହ୍ଲେଇକି ପଳେଇ ଆସିବେ, କୋଟି କୋଟି ଲୋକ ସେତେବେଳେ ଦେଖିକିରି ହସୁଥିବେ। କିଏ ଟିଭିରେ ହସିବ, କିଏ ରୋଡରେ ବି ହସିବ।
ଏଇ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ।
ପ୍ରତ୍ୟେକ ବ୍ୟକ୍ତି, ଖାଲି ବ୍ୟକ୍ତି ହଉନାହାନ୍ତିନି, ପ୍ରତ୍ୟେକ ଦେବାଦେବୀଠୁ ଆରମ୍ଭ କରି ଯେତେ ଯିଏ ଜୀବଜଗତ ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି।
ନିହାତି ଯେତେ ଯିଏ ଜୀବ ଜଗତ ଅଛନ୍ତି ସମସ୍ତେ ଅପେକ୍ଷା କରିଥାନ୍ତି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ଅପୂର୍ବ ଦୃଶ୍ୟ ଥିଲା ଏବଂ ଯାହାକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ରଥ ପ୍ରସ୍ତୁତ ଅଛି, ପଥ ମଧ୍ୟ ପ୍ରସ୍ତୁତ ଅଛି ଏବଂ ରଥ ପ୍ରାୟ ଆଜି ଯେତେବେଳେ ସିଂହଦ୍ୱାର ନିକଟରେ ଲାଗିଯିବ, ତାପରେ ଆସନ୍ତାକାଲି ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯିବ। କାହିଁକିନା ଆସନ୍ତାକାଲି ଅନେକ ନୀତି ରହିଛି, ଅନେକ ଦେଖୁଛେ ଯେ କିଭଳି ଭାବରେ ଘର ଘର ନାଦରେ ସମସ୍ତେ ଏବଂ ବିଶେଷ କରି ଦେଖନ୍ତୁ ଭକ୍ତ ପାଗଳ ହେଇଯାଉଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ଦୃଶ୍ୟ ଆମେ ଦେଖାଉଛୁ, ଭକ୍ତ କିଭଳି ଭାବରେ ପାଗଳ ହେଇଯାଉଛି ଭକ୍ତଟି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ରଥ ରହିବ
ଏବଂ ଇଏ ଦେଖନ୍ତୁ ଦୌଡ଼ିକି ଛୁଇଁବା ପାଇଁ ମଧ୍ୟ କେତେ ଦୌଡ଼ିକି ଛୁଇଁବା ପାଇଁ।
ଦୌଡ଼ ଛାଡ଼ିଦିଅ, ଦୌଡ଼ ଛାଡ଼ିଦିଅ, ଦୌଡ଼ ଛାଡ଼ିଦିଅ, ଦୌଡ଼ ଛାଡ଼ି ଦିଅନ୍ତୁ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଦୌଡ଼ ଛାଡ଼ିଦିଅ।
ଦେଖନ୍ତୁ, ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ କିଭଳି ଭାବରେ ଭକ୍ତ ଦୌଡ଼ି ଛୁଇଁବା ପାଇଁ ମଧ୍ୟ ପାଗଳ ହେଇଯାଉଛି, କାହିଁକିନା ସମସ୍ତେ ଆଜି ଏଠି ଏକାକାର ହେଇଯାଇଛନ୍ତି। ଆସନ୍ତାକାଲି ପତିତ ପାବନ ଯାତ୍ରାରେ ସମସ୍ତେ ସାମିଲ ହେବେ ଏବଂ ମହାପ୍ରଭୁ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ। ଏଥିପାଇଁ ଯେଭଳି ଭାବରେ ପ୍ରଶାସନ ପକ୍ଷରୁ ତ ଅନେକ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଯେଉଁ ଭକ୍ତମାନେ ରଥର ବାମ ପଟେ, ଦୟାକରି ଯେଉଁ ଭକ୍ତମାନେ ରଥର ବାମ ପଟେ ରହିଯାଇଛନ୍ତି ସେମାନେ ରଥ ସାଇଡ ଛାଡ଼ି ଦିଅନ୍ତୁ, ବାରିକେଡରୁ ପଛକୁ ପଳାନ୍ତୁ।
ତାରି ଭିତରେ ଆମେ ଦେଖୁଥିଲେ ନିହାତି ଲିପି ଦେଖନ୍ତୁ, ଆଉ କିଛି ସମୟ ପରେ ସିଂହଦ୍ୱାର ନିକଟରେ ତିନି ରଥ ଯେଭଳି ଭାବରେ ଆଉ କିଛି ସମୟ ଭିତରେ ବଡ଼ ଠାକୁରଙ୍କ ରଥ ସିଂହଦ୍ୱାର ନିକଟରେ ଲାଗିବ।
ଯେଉଁ ଭକ୍ତମାନେ ବାଇକିରିଆ ଧର୍ମଶାଳା ତଳେ ଛିଡ଼ା ହେଇଛନ୍ତି, ଫାଣ୍ଡି ସାମ୍ନାରେ ଛିଡ଼ା ଦୟାକରି ସାଇଡ ହେଇଯାଆନ୍ତୁ।
ଲାଗିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି। ଇଏ ରହିଛି, ଇଏ ନିଆରା ଅନନ୍ୟ ଦୃଶ୍ୟ ରହିଛି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ, आप कहाँ से आए?
सूरत से।
आज जगन्नाथ जी का जो रथ यात्रा काल है, आज रथ जा रहे सिंहद्वार।
जगत जी को बहुत पसंद करता है हम लोग।
ନିହାତି ଦେଖନ୍ତୁ, ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ ଭକ୍ତ କିଭଳି ଭାବରେ ରଥକୁ ଟାଣିବା ପାଇଁ। ଇଏ ରହିଛି ଅନନ୍ୟ ଦୃଶ୍ୟ ରହିଛି, ଇଏ ରହିଛି ନିଆରା ଦୃଶ୍ୟ ରହିଛି। ଏବଂ ଯେତେବେଳେ ରଥ ଟଣା ହେଉଛି, ଭକ୍ତ ପାଗଳ ହେଇଯାଉଛି ମହାପ୍ରଭୁଙ୍କ ରଥକୁ ସ୍ପର୍ଶ କରିବା ପାଇଁ ଏବଂ ସେଥିପାଇଁ ମହାପ୍ରଭୁ ଆସିଥାନ୍ତି, ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି ଇଏ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ଭକ୍ତ ଯେତେବେଳେ ପାଗଳ ହେଇଥାଏ, ମହାପ୍ରଭୁ ନିଜେ ଆସନ୍ତି, ଏଇ ରଥ ଉପରେ ବିରାଜମାନ କରିଥାନ୍ତି।
ଫୋର୍ଥ ଭାଇମାନେ ଭିତରକୁ ଆସନ୍ତୁ।
ଲିପି।
इनर करण थोड़ा नीचे नजदीक आ जाइए। जो कड़न है, कड़न रसी, अरे भाइयों थोड़ा रथ का तरफ आ जाइए, नजदीक आ जाइए, थोड़ा अंदर आ जाइए।
ତେବେ ଆପଣମାନେ ଦେଖିପାରୁଥିଲେ ଯେ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଯେଉଁ ଭିଜୁଆଲ ପୁରୀରୁ ଦେଖାଉଛନ୍ତି, ତ କେମିତି ସିଂହଦ୍ୱାରକୁ ନିଆଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେମିତି ରଥଯାତ୍ରା ଦିନ ଭକ୍ତଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଆଗ୍ରହ ଥାଏ ରଥ ଦଉଡ଼ି ଛୁଇଁବା ପାଇଁ ଆଉ ରଥ ଟାଣିବା ପାଇଁ, ଠିକ୍ ସେହିଭଳି ଆଜି କିଛି ଦେଖିବାକୁ ମିଳୁଛି ଯେ କେମିତି ରାଜ୍ୟ ବାହାରୁ ଆସିଥିବା ଭକ୍ତଟେ ରଥ ଦଉଡ଼ି ଟାଣିବା ପାଇଁ ଆଗେଇ ଆସୁଛି ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆଗ୍ରହ ତାଙ୍କ ଭିତରେ ବଢ଼ିଯାଉଛି ଯେ କେତେବେଳେ ଭକ୍ତଙ୍କୁ ଦେଖା କରିବା ପାଇଁ ମନ୍ଦିରରୁ ବାହାରକୁ ଆସିବେ ଶ୍ରୀଜୀଉ। ତ ଏହାରି ଭିତରେ ପୁରୀରୁ ଇଏ ହେଉଛି ଗୋଟିଏ ଭକ୍ତିମୟ ପରିବେଶର ଚିତ୍ର। ରାତି ପାହିଲେ ଘୋଷଯାତ୍ରା, ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି ଆରମ୍ଭ ହେବ। ଯେହେତୁ 2 ଦିନ ଧରି ଏଥର ଚାଲିବ, ତ ଏଥିପାଇଁ ଅନେକ ଲୋକଙ୍କର ଭିଡ଼ ଜମିପାରେ, ଏହା ମଧ୍ୟ ଆଶଙ୍କା କରାଯାଉଛି। ତ।